ବହୁଚର୍ଚ୍ଚିତ ତୋଷଖାନା ମାମଲା, ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେନି ଇମ୍ରାନ ଖାନ। ବହୁ ଚର୍ଚ୍ଚିତ ତୋଷଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 5 ବର୍ଷ ଯାଏଁ ସେ ଲଢ଼ିପାରିବେ ନାହିଁ, ନିର୍ବାଚନ ଲଢ଼ିପାରିବେ ନାହିଁ। ପିଟିଆଇର ମୁଖ୍ୟ ଇମ୍ରାନ ଖାନ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ତୋଷଖାନା ମାମଲାରେ ଏ ରାୟ ଶୁଣାଯାଇଛି। କୋର୍ଟ ରାୟ ଶୁଣାଇଛନ୍ତି। ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେ ନାହିଁ ଇମ୍ରାନ। 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେ ନାହିଁ ଇମ୍ରାନ, ଏ ରାୟ ଦେଇଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ତୋଷଖାନା ମାମଲାରେ ଏ ଗୁରୁତ୍ୱପୂର୍ଣ୍ଣ ରାୟ। ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଇମ୍ରାନ ଖାନଙ୍କୁ। 3 ବର୍ଷ ଜେଲ୍ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେ ନାହିଁ, ଏ ରାୟ ଶୁଣାଇଛନ୍ତି କୋର୍ଟ।